ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏକ ଐତିହାସିକ ଦିନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଦୁଇଟି ଅତ୍ୟାଧୁନିକ କର୍କଟ ଚିକିତ୍ସା କେନ୍ଦ୍ର ପାଇଁ ରାଜ୍ୟ ସରକାର ଦୁଇଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ବାଗଚି ଶ୍ରୀ ଶଙ୍କର କର୍କଟ କେନ୍ଦ୍ର ଏବଂ ଅନୁସନ୍ଧାନ ପ୍ରତିଷ୍ଠାନ ପାଇଁ ରାଜ୍ୟ ସରକାର ଶ୍ରୀମତୀ ସୁସ୍ମିତା ବାଗଚି ଏବଂ ଶ୍ରୀ ଶଙ୍କର କର୍କଟ ଫାଉଣ୍ଡେସନ ସହିତ ପ୍ରଥମ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ବାଗଚି କରୁଣାଶ୍ରୟ ପଲିଆଟିଭ୍ କେୟାର ସେଣ୍ଟର ପାଇଁ ଦ୍ୱିତୀୟ ଏମ୍ଓୟୁ ରାଜ୍ୟ ସରକାର ଏବଂ ଶ୍ରୀମତୀ ସୁସ୍ମିତା ବାଗଚି ଏବଂ କରୁଣାଶ୍ରୟ ହସ୍ପିଟାଲ ଟ୍ରଷ୍ଟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଦେଶରେ ଅନ୍ୟତମ ବୃହତ୍ତମ ଅଙ୍କୋଲୋଜି କେନ୍ଦ୍ର ପ୍ରତିଷ୍ଠା ଦିଗରେ 340 କୋଟି ଟଙ୍କାର ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ସୁସ୍ମିତା ବାଗଚି ଏବଂ ଶ୍ରୀଯୁକ୍ତ ସୁବ୍ରତ ବାଗଚିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Odia trend news.